ମା, ଟିକେ ଏଠିକି ଆସିଲ। ଆରେ, ତମେ କ'ଣ କରୁଛ? ଇଶିକା ହେଉଛନ୍ତି ଜଣେ ଆଉଟସାଇଡର, ଆଉ ଏ ଘରର ବୋହୂ ହେଉଛନ୍ତି ତିତଲୀ। ତିତଲୀ ଥାଉ ଥାଉ ଜଣେ ଆଉଟସାଇଡର କେମିତି ଆଳତି କରିପାରିବ?
କ'ଣ କହିଲୁ? ଘରର ବୋହୂ? ଆରେ, ଘରର ବୋହୂ ଥାଉ ଥାଉ ଯଦି ଆଉ ଜଣେ ତତେ ମରଣ ମୁହଁରୁ ବଞ୍ଚେଇକି ଆଣିପାରୁଛି, ତାହେଲେ ସେ କାହିଁକି ଆଳତି କରିପାରିବନି? ଘରର ବୋହୂ ଥାଉ ଥାଉ ଯଦି ଆଉ ଜଣେ ଆମକୁ ଆମ ଘର ଫେରେଇ ଦେଇପାରୁଛି, ତାହେଲେ ସିଏ କାହିଁକି ଆଳତି କରିପାରିବନି? ଏଠି ଗୋଟେ ଘରର ବୋହୂ ଅସୁବିଧା ପରେ ଅସୁବିଧାରେ ଆମକୁ ପକେଇ ଚାଲିଛି, ଆଉ ସେଠି ଜଣେ ଆଉଟସାଇଡର ସେ ଅସୁବିଧାକୁ ସମାଧାନ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇ ଏତେ ବଡ଼ ସାକ୍ରିଫାଇସ୍ କରୁଛି, ତାହେଲେ ସିଏ କାହିଁକି ଆଳତି କରିପାରିବନି?
ଆଚ୍ଛା, ମୁଁ ବୁଝିଗଲି ମା। ତିତଲୀ ଠିକ୍ କହୁଥିଲେ ଯେ ତମେ ତାଙ୍କୁ ସତରେ ଘୃଣା କରୁଛ।
ଆଚ୍ଛା, ମୋ ପୁଅ ଆସୁ ଆସୁ ତୁ ତାକୁ ମୋ ବିରୁଦ୍ଧରେ ଉସ୍କେଇବା ଆରମ୍ଭ କରିସାରିଛୁ। ସତରେ ତିତଲୀ, ତୁ ଏତେ ଡେଞ୍ଜରିୟସ୍ ବୋଲି ମୁଁ ଜମାରୁ ଜାଣିନଥିଲି। ଏବେ ମୁଁ ତତେ ଆଉ ଆଳତି କରିବାକୁ ଦେବିନି। ଏ ଘରେ ପୂଜା ହଉ କି ନ ହଉ, ତୁ ଆଳତି କରିପାରିବୁନୁ।
ସୁଲେଖା, ମୋ କଥା ତ ଟିକେ ଶୁଣ।
ଆପଣ ମୋ କଥା ଶୁଣନ୍ତୁ ଅପା। ଚନ୍ଦନ ପଟ୍ଟନାୟକଠୁ ଏ ଘରକୁ ଫେରେଇ ଆଣିବାରେ ଇଶିକାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, ସେଇଥିପାଇଁ ସିଏ ଆଳତି କରିବ।
ମା, ତମେ ଏ କ'ଣ କହୁଛ? ତିତଲୀ ଏ ଘର ପାଇଁ କ'ଣ କରିଛନ୍ତି ସେ କଥା କ'ଣ ତମେ ସତରେ ଜାଣିନ? ସେସବୁର କ'ଣ କିଛି ଭ୍ୟାଲୁ ନାହିଁ? ତାଙ୍କ କଣ୍ଟ୍ରିବ୍ୟୁସନକୁ ତମେ ଟଙ୍କାରେ ହିସାବ କରିପାରୁନ ବୋଲି ତା ଭ୍ୟାଲୁ କ'ଣ ତମେ ଜିରୋ କରିଦେଲ?
ଅର୍ଜୁନ ବାବୁ, ପ୍ଲିଜ୍ ଆପଣ ମାଆଙ୍କ ସହିତ ଯୁକ୍ତି କରନ୍ତୁନି। ଏବେ ଛାଡ଼ନ୍ତୁ ନା ସେ କଥା। ଏବେ ଆମ ପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘରେ ଠାକୁରଙ୍କ ଆଳତି କରିବା, ଆଉ ସେଥିପାଇଁ ତ ଆମେ ସବୁ ଗୋଟେ ଗୋଟେ ମାଧ୍ୟମ। ଆଳତି ସିଏ କରନ୍ତୁ କି ମୁଁ କରେ, ସେଥିରେ କ'ଣ ଫରକ?
ଆଚ୍ଛା, ଏତେ ଭଲ ବୁଦ୍ଧି ତୋର? ହଁ, ତତେ ସତରେ କିଛି ଫରକ ପଡ଼େନି ନା ତୁ ସମସ୍ତଙ୍କ ଆଗରେ ଫରକ ନ ପଡ଼ିବାର ନାଟକ କରୁଛୁ, ନା ଏଠି ସମସ୍ତଙ୍କ ଆଗରେ ସତୀ ଦେଖେଇ ମୋ ପୁଅ ସାମ୍ନାରେ ମତେ ଭିଲିଆନ ବୋଲି ପ୍ରୁଭ୍ କରିବାକୁ ଚାହୁଁଛୁ?
ମୁଁ ତ ବୁଝିପାରୁନି ଏ ଅର୍ଜୁନ ଭାଇ ଏମିତି ଛୋଟ ଛୋଟ କଥାରେ ଏମିତି ଏତେ ପାଲା କାହିଁକି କରୁଛନ୍ତି ଏ ଘରେ? କାଇଁ ମୋ ଗୋଲୁର ବାପା ତ କାଇଁ ଏତେ ପାଲା କରନ୍ତିନି। ଓଲଟା ମତେ ତ ଏ ଘରେ ସମସ୍ତେ ଚାକରାଣୀ ଭଳି ଦେଖୁଛନ୍ତି, କେହି ଗୋଟେ ଏ ଘରେ ମତେ ବୋହୂ ବୋଲି ଦେଖୁନାହାନ୍ତି। ଅଏ, ସତ କହିଲ ନା?
ତମେ ତ କହିସାରିଲଣି, ଆଉ ସତ ମିଛରେ କ'ଣ ଅଛି?
ମୁଁ ଯାଉଛି ଦେଖେ ଅର୍ଜୁନ ଭାଇ କୁଆ ଗଲେ।
ନାଇଁ ନିଶା, ତମେ ରୁହ, ମୁଁ ଯାଉଛି ଅର୍ଜୁନ ବାବୁଙ୍କ ପାଖକୁ।
I can't believe this. ମା ତିତଲୀଙ୍କୁ ଏମିତି କେମିତି ଟ୍ରିଟ୍ କରିପାରୁଛନ୍ତି? ମୁଁ ତ କିଛି ବୁଝିପାରୁନି। ତିତଲୀ ଏ ଘର ପାଇଁ କ'ଣ କରୁଛନ୍ତି ମା ଭୁଲି ଯାଇଛନ୍ତି ନା ଜାଣିଶୁଣି ଆକ୍ଟିଂ କରୁଛନ୍ତି?
ଛାଡ଼ ମୋତେ।
ନା, ମୁଁ ଛାଡ଼ିବିନି। ଆପଣ ଫାର୍ଷ୍ଟ ଡିପ୍ ବ୍ରିଥ୍ ନିଅନ୍ତୁ।
ତିତଲୀ, କହିଲି ନା ଛାଡ଼ ମୋତେ।
ଆରେ, କହିଲି ପା ମୁଁ ଛାଡ଼ିବିନି। ଏକ, ଡିପ୍ ବ୍ରିଥ୍ ନିଅନ୍ତୁ। ଦୁଇ, ଡିପ୍ ବ୍ରିଥ୍। ତିନି।
ଓକେ।
ଓ ମିଷ୍ଟର, ଆପଣ ମୋ ଅର୍ଜୁନ ବାବୁକୁ କୋଉଠି ଛାଡ଼ିକି ଆସିଛନ୍ତି? ସେ ତ କାହିଁ ଆଗରୁ ଏମିତି ରାଗୁନଥିଲେ। ଓଲଟା ମୁଁ କିଛି ଏପଟ ସେପଟ କାମ କଲେ ସିଏ ଆସିକି ମୋତେ ବୁଝାନ୍ତି।
I am sorry ତିତଲୀ, ସେତେବେଳେ ମୁଁ ତୁମକୁ ଭୁଲ ବୁଝୁଥିଲି, ତମ କଥାକୁ ବିଶ୍ୱାସ କରୁନଥିଲି। ହେଲେ ଆଜି ମୁଁ ସତଟା କ'ଣ ଜାଣିଗଲି।
ନୋ, I am sorry. ମୁଁ ଆପଣଙ୍କୁ ମାଆଙ୍କ ବିଷୟରେ ଏମିତି କହିବାର ନଥିଲା। ମୁଁ ପ୍ରଥମେ ବୁଝିପାରୁନଥିଲି, ହେଲେ ଆପଣ ବୁଝେଇ ଦେଲା ପରେ ମୋତେ ଲାଗିଲା ଯେ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଇ କିଛି ଦିନ ଭିତରେ ତାଙ୍କୁ ବହୁତ କିଛି କଷ୍ଟ ସହିବାକୁ ପଡ଼ିଛି, ଯେଉଁଥିପାଇଁ ସେ ବହୁତ ବ୍ୟସ୍ତ ବି ହେଇପଡ଼ିଛନ୍ତି ଆଉ ତାଙ୍କ ମନରେ ବହୁତ କିଛି କଥା ବସା ବାନ୍ଧି ଉଠିଛି। ସେଇଥିପାଇଁ ସେଇ କିଛି ଦିନ ହେବ ଚିଡ଼ଚିଡ଼ ବି ହେଉଛନ୍ତି। ହୁଏତ ମୁଁ ବି ତାଙ୍କ ଜାଗାରେ ଥିଲେ ସେଇଆ ହିଁ କରିଥାନ୍ତି। ଗୋଟେ ସତ କଥା କହିବି, ଆପଣ ଯେଉଁ ଯାଏଁ ମୋ ସାଙ୍ଗରେ ଅଛନ୍ତି, ମୋ ବିଷୟରେ କିଏ କ'ଣ ଭାବୁଛନ୍ତି, କିଏ କ'ଣ ନ ଭାବୁଛନ୍ତି, ମୋତେ ସେଥିରେ କିଛି ବି ଫରକ ପଡ଼େନି।
କାହିଁକି ଜାଣି ତିତଲୀ, ତମକୁ କିଏ ଖରାପ ବ୍ୟବହାର କଲେ ସେଇଟା ମୁଁ ସହିପାରେନି।
ଆପଣ ମୋ ବିଷୟରେ ଚିନ୍ତା କରୁଛନ୍ତି, ମୋ କେୟାର ନେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ମୋତେ କିଛି ବି ଦରକାର ନାହିଁ। ଆପଣ ଏବେ ଟିକେ ଘର ଲୋକଙ୍କୁ ଟାଇମ୍ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଆଉ ଗୋଟେ କଥା ହେଲା, ଗୁରୁଜନମାନଙ୍କ କଥାକୁ ନେଇକି ଆମେ ଖରାପ ଭାବିବାଟା ଜମାରୁ ବି ଠିକ୍ ନୁହଁ, ଆଉ ତାଙ୍କୁ ମିସବିହେଭ୍ କରିବାଟା ଠିକ୍ ନୁହେଁ ବୋଲି ଆପଣ ମୋତେ ଶିଖେଇଥିଲେ। ହେଲେ ଆଜି ଆପଣ ଯାହା ସବୁ କଲେ ସେଇଟା ମାଆଙ୍କୁ ମିସବିହେଭ୍ କରିବା ସହିତ ସମାନ ହେଲା। ଆଉ ଖାଲି ମା ନୁହନ୍ତି, ଇସିକା ଯିଏ ତାଙ୍କର ସବୁ କିଛି ସାକ୍ରିଫାଇସ୍ କରିକି ଆମକୁ ହେଲ୍ପ କରିଛନ୍ତି, ତାଙ୍କୁ ବାହାର ଲୋକ କହିବାଟା ଜମାରୁ ବି ଠିକ୍ ହେଲାନି।
ଦେଖ ତିତଲୀ, ମୁଁ ତାଙ୍କୁ ମିନ୍ କରି କିଛି ବି କହିନି। ଯଦି ତାପରେ ବି ତାଙ୍କୁ ଖରାପ ଲାଗିଛି ତାହେଲେ I say sorry to her.
ନା, ସରି କହିବା ଦରକାର ନାହିଁ।
ଆଉ କ'ଣ କହିବି?
ବାହାରକୁ ଚାଲନ୍ତୁ ଆଉ ତାଙ୍କୁ ଆଳତି କରିବାକୁ ଦିଅନ୍ତୁ। ବୁଦ୍ଧୁର।
ଆଚ୍ଛା, ତମର ଏତେ ସାହସ, ହଜବେଣ୍ଡର ଗାଲ ଧରୁଛ ପୁଣି ଏତେ ଜୋରରେ। କ'ଣ କହିଲ ମୋତେ? ବୁଦ୍ଧୁରାମ? ନା ନା, ମୁଁ ବୁଦ୍ଧୁରାମ। ଏବେ ତମ କଥା ଯଦି ନ ବୁଝିଛି, ମୋ ନାଁ ଅର୍ଜୁନ ମହାନ୍ତି ନୁହେଁ।
ବୁଝିବେ, ଟାଇମ୍ ଅଛି, ବୁଝିବେ। ଆପଣଙ୍କର ଯାହା ବୁଝିବା କଥା ପୂଜାରୁ ଆସି ସାରିଲା ପରେ ବୁଝିବେ। ଏବେ ଚାଲନ୍ତୁ, ଲେଟ୍ ହେଉଛି।
ତିତଲୀ, ଆରେ ରୁହ ତିତଲୀ, ଆରେ ମୋ କଥା।
ମତେ ଲାଗୁଛି ଅର୍ଜୁନ ଭାଇ ଆଉ ଆସିବେନି ଆଜି, କାରଣ ମୁଁ ତାଙ୍କୁ ଏମିତି ବହୁତ ଦିନ ପରେ ରାଗିବାର ଦେଖିଲି। ଆଉ ଭାଇ ଯଦି ଥରେ ରାଗିଲେ ସେ ତ ପୁରା ମହାଦେବଙ୍କ ଭଳିଆ ଦେଖାଯାଆନ୍ତି। ଆଉ ମତେ କାହିଁ ଲାଗୁନି ଅର୍ଜୁନ ଭାଇ ଏତେ ଜଲ୍ଦି ପୂଜାରେ ଆସିବା ପାଇଁ। ଆଉ ଯଦି ଭାଇ ଆସିବାରେ ଲେଟ୍ ଅଛି, ମା ମୁଁ ତାହେଲେ ଯାଉଛି, ଟିକେ ଗୋଲୁକୁ ଖୁଆଇ ଦେଇକି ଆସୁଛି।
ଅପା, ଆପଣ ପୂଜା ଆରମ୍ଭ କରନ୍ତୁ।
ନିଶା, ନନ୍ଦିତା ଯୋଉ ରୁମ୍ରେ ରହୁଥିଲା, ଯା ସେ ରୁମ୍ଟାକୁ ସଜାଡ଼ି ଦେବୁ। ଇସିକା ସେଇ ରୁମ୍ରେ ରହିବ।
ନାଇଁ, ଇସିକା ମୋ ସାଙ୍ଗରେ ରହିବ, ମୋ ରୁମ୍ରେ।
ଯାହା ହଉ ରକ୍ଷା ହେଇଗଲା, ମତେ ଆଉ ଏବେ କିଛି କାମ କରିବାକୁ ପଡ଼ିବନି।
ମାଙ୍କର ହଠାତ୍ କ'ଣ ହେଲା?
ସୁଲେଖା, କ'ଣ ହେଇଛି ତୋର? ହଠାତ୍ ତୋ କଥାବାର୍ତ୍ତା, ତୋ ବ୍ୟବହାର ଏମିତି ବଦଳିଗଲା କାହିଁକି? ମୁଁ ବୁଝିପାରୁଛି, ଅର୍ଜୁନ ଯେତେବେଳେ ଆମ ପାଖରେ ନଥିଲା ସେତେବେଳେ ତିତଲୀ ଉପରେ ତୋର ରାଗ, ଘୃଣା, ଅଭିମାନ ଏସବୁ ରହିବା ସ୍ୱାଭାବିକ। କାହିଁକି ନା ତୋ ମନ ଭିତରେ ଗୋଟେ ଭୟ ଥିଲା, ତୋ ପରିବାର ପାଇଁ ତୋର ଚିନ୍ତା ଥିଲା, ତୁ ପ୍ରତ୍ୟେକଟି କଥାରେ ଡରୁଥିଲୁ। ହେଲେ ଏବେ ତ ଅର୍ଜୁନ ଆମ ପାଖକୁ ଫେରି ଆସିଛି ନା, ତା ଛଡ଼ା ଆମେ ବି ଆମ ଘରକୁ ଫେରି ଆସିଛେ। ଏମିତିରେ ବି ଆଉ 2 ଦିନ ପରେ ବିଜୟ ବି ଆମ ପାଖକୁ ଫେରି ଆସିବ। ତ ସୁଲେଖା, ଏବେ ତ ଆମ ଘର ପୁଣି ଥରେ ହସ ଖୁସିରେ ପୁରି ଉଠିଲା ନା? ତ ଏତେ ସବୁ ପରେ ବି ତିତଲୀ ଉପରେ ତୁ କାହିଁକି ଏମିତି ରାଗିକି ଫଁ ଫଁ ହଉଛୁ? ତା ପ୍ରତି ତୋର ଯୋଉ କଥାବାର୍ତ୍ତା, ଯୋଉ ବ୍ୟବହାର, ଏଗୁଡ଼ାକ କ'ଣ ତୁ ଠିକ୍ କରୁଛୁ? ତୁ ତିତଲୀ ପ୍ରତି ତୋର ଏବେ ଏମିତି କଥାବାର୍ତ୍ତା, ଏମିତି ବ୍ୟବହାର, ଏସବୁ ଆମକୁ କାହାକୁ ଭଲ ଲାଗୁନି ସୁଲେଖା। ମୁଁ ମାନୁଛି ଇସିକା ଆମ ଅର୍ଜୁନ ପାଇଁ, ଆମ ପରିବାର ପାଇଁ ଯାହା କରିଛି, ତାର ସେ ଋଣ ଆମେ ଏ ଜନ୍ମରେ କେବେ ବି ଶୁଝିପାରିବାନି। କିନ୍ତୁ ତାର ମାନେ ନୁହେଁ ଯେ ଇସିକାକୁ ନିଜର କରି ଆମେ ତିତଲିକୁ ପର କରିଦେବା। ସୁଲେଖା, ତିତଲୀ ଆମ ଘରର ବୋହୂ, ତେଣୁ ଘରର ଲକ୍ଷ୍ମୀକୁ ଘରୁ ଆଡ଼େଇ ଦେଇ ତା ଜାଗାଟା ଆଉ କାହାକୁ ଦେଇଦେବାଟା କ'ଣ ଠିକ୍ ହେଉଛି? ଏମିତିରେ ବି ଇସିକାକୁ ଆମେ କେତେ ଦୂର ଜାଣିଛେ।
ଅପା, ତମେ ତିତଲିକୁ କେତେ ଜାଣିଛ? ହଁ, ତିତଲୀ ବିଷୟରେ, ତା ପରିବାର ବିଷୟରେ, ତା ସାଙ୍ଗସାଥି, ତା ଅଭ୍ୟାସ, ତା ଭଲ ଗୁଣ, ତା ଖରାପ ଗୁଣ, ସେସବୁ ବିଷୟରେ କେତେ ଜାଣିଛ? ଅପା, ଆମେ ତିତଲୀ ବିଷୟରେ ସେତିକି ଜାଣିଛେ ଯେତିକି ସିଏ ଆମକୁ କହିଛି। ତାର ଅସଲ ରୂପଟା ଆମ ଭିତରୁ କେହି ବି ଦେଖିନି। ଅପା, ତିତଲୀ ଆମକୁ କ'ଣ କହିଥିଲା ଯେ ସେ IAS training complete କରିଦେଇଛି, କିନ୍ତୁ ସତଟା କ'ଣ? ସତଟା ଏଇଆ ଯେ ତାକୁ ସେ ଟ୍ରେନିଂରୁ ଡିସ୍କ୍ୱାଲିଫାଏଡ୍ କରିଦେଇଥିଲେ। ଆଉ ନନ୍ଦିତା ରାତାରାତି କୁଆଡ଼େ ଗାୟବ ହେଇଗଲା। କିନ୍ତୁ ତିତଲୀ ଆମକୁ କ'ଣ କହିଲା? ସେ ତା ବାପାଙ୍କ ସାଙ୍ଗରେ କୁଆଡ଼େ ଚାଲି ଯାଇଛି। ଆଉ ସେଦିନ ସେ ସକାଳୁ ସକାଳୁ ଅର୍ଜୁନକୁ ନେଇକରି କୁଆଡ଼େ ଚାଲିଗଲା। କିନ୍ତୁ ଗୁରୁଜୀ ଆମକୁ ବାରମ୍ବାର କରି କହିଥିଲେ ଯେ ଅର୍ଜୁନର ଗ୍ରହ ଦୋଷ ଅଛି, ସେ ଘରୁ କୁଆଡ଼େ ବି ବାହାରକୁ ଯିବନି। ତା ସତ୍ତ୍ୱେ ବି ସେ କାହାକୁ କିଛି ନ ଜଣେଇ ଅର୍ଜୁନକୁ ନେଇକରି ଚାଲିଗଲା। ଆଉ ଅପା, ଅର୍ଜୁନ ଗଲା ପରେ ଆମେ କୋଉ ପରିସ୍ଥିତିର ସାମ୍ନା କଲେ ସେଇଟା ତମେ ଭଲ ଭାବରେ ଜାଣିଛ।
ସୁଲେଖା, ତୁ ଏବେ ଯାହା ସବୁ କହିଲୁ, ତୁ ସେସବୁ କଥା ତୋ ନିଜ କାନରେ ଶୁଣିପାରୁଛୁ ତ? ତତେ ଲାଗୁଛି ତୁ ଯାହା ସବୁ କହୁଛୁ ଠିକ୍ କହୁଛୁ? ତତେ ଲାଗୁଛି ତୁ ଏସବୁ ଯାହା କହୁଛୁ ଠିକ୍ କହୁଛୁ?
ବରଂ ମୋତେ ଲାଗୁଛି ସେ ଇଶିକା ହୁଏତ ତୋ ଉପରେ କଳା ଯାଦୁ କରିଦେଇଛି, ନହେଲେ ତିତଲୀ ଉପରେ ତୁ ଏମିତି ରାଗିକି କେବେ ବି ଫଁ ଫଁ ହେଇନଥାନ୍ତୁ। ଆଉ ତାର ପ୍ରତ୍ୟେକଟି କଥାରେ, ତାର ପ୍ରତ୍ୟେକଟି କାମରେ ତୁ କେବେ ବି ତା ଭୁଲ ବାଛୁନଥାନ୍ତୁ। ସୁଲେଖା, ମୋ କଥା ମାନ, ଯାହା ସବୁ ଘଟିଯାଇଛି ସେସବୁକୁ ଭୁଲି ଯା ନା। ଦେଖ ସୁଲେଖା, ଯାହା ହେଲେ ବି ତିତଲୀ ଏ ଘରର ବୋହୂ, ଅର୍ଜୁନର ସ୍ତ୍ରୀ। ଆଉ ଇଶିକା ସେ ଗୋଟେ ଭୁଆଶୁଣି ଝିଅ, ଗୋଟେ ବାହାର ଝିଅ ସିଏ। ସେ ଯଦି ଆମ ଘରେ ସବୁବେଳେ ରହିବ ତାହେଲେ ବାହାର ଲୋକମାନେ ଆମକୁ କ'ଣ କହିବେ? ମୋ ମତରେ ସେ ଘରକୁ ଯିବା ଆସିବା କରୁ, କିନ୍ତୁ ଏ ଘରେ ରହିବା ପାଇଁ ତୁ ତାକୁ ମନା କରିଦେ। ଠିକ୍ ଅଛି, ଯଦି ତତେ ମନା କରିବାକୁ ଖରାପ ଲାଗୁଛି ବ୍ୟସ୍ତ ହନା, ତାକୁ ମୁଁ ବୁଝେଇକି ମନା କରିଦେବି।
ଅପା, ଏଇଟା ମୋ ଘର। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନ୍ ମୁଁ ନେଲେ ଭଲ ହେବ। ଅପା, ମୁଁ ଏବେ ଶାଢ଼ୀ ଚେଞ୍ଜ କରିବି, ତମେ ଏବେ ଏଠୁ ଯାଅ।
ଏବେ ଖାଲି ଅର୍ଜୁନଙ୍କ ମମିଙ୍କର ନୁହଁ, ମୋତେ ଏ ଘରେ ବାକି ସମସ୍ତଙ୍କୁ ବି ମୋ ସାଇଡ଼୍ରେ କରିବାକୁ ପଡ଼ିବ। ଅର୍ଜୁନକୁ ସେ ତିତଲୀ ଠାରୁ ଅଲଗା କରିବାକୁ ହେଲେ ମୋତେ ଏ ଘର ଲୋକଙ୍କର ସପୋର୍ଟ ନିହାତି ଦରକାର, କାହିଁକି ନା ମୁଁ ଅର୍ଜୁନଙ୍କ ଲାଇଫ୍ରେ ହିରୋଇନ୍ ହେବାକୁ ଚାହେଁ, ଭିଲିଆନ୍ ନୁହଁ।
ମାଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। She has gone mad. ପିସ୍ ନାନୀ କି କ'ଣ କହିଛନ୍ତି, ସିଏ ବି ପୁରା ଅପସେଟ୍ ହେଇକି ବସିଛନ୍ତି। ମୁଁ ଯାଇ ପିସ୍ ନାନୀ ପଚାରିଲି, ନାନୀ କ'ଣ ହେଇଛି ମୋତେ କୁହ। ନା, ମୋତେ କିଛି ଦରକାର ନାହିଁ, ମୁଁ କିଛି ଶୁଣିପାରିବିନି, ମୁଁ ପୁରା ଟାୟାର୍ଡ ଅଛି, ମୁଁ ଶୋଇବି। ଆରେ ମାଙ୍କର କ'ଣ ହେଇଛି ମୁଁ କିଛି ବୁଝିପାରୁନି ୟାର।
ୱେଟ୍ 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 ୱେଟ୍, ଆପଣ ପୁଣି ଥରେ ଆହିଫୋରକୁ ରିଆକ୍ଟିଭେଟ୍ କରୁଛନ୍ତି? ଟିକେ ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଥିଲି?
କ'ଣ କହିଥିଲେ? ବୁଦ୍ଧୁରାମ।
ଆକ୍ଚୁଆଲି ତମେ ସେଇଟା ହିଁ ବୁଦ୍ଧୁରାମ। ହେଲେ ଆଉ ଗୋଟେ କଥା ବି କହିଥିଲି, ସମସ୍ତଙ୍କୁ ଟିକେ ଟାଇମ୍ ଦେବା ଦରକାର।
ଆରେ ରାଇଟ୍ ରାଇଟ୍ ରାଇଟ୍, ସମସ୍ତଙ୍କୁ ଟାଇମ୍ ଦେବା ଦରକାର, ରାଇଟ୍? ଟାଇମ୍ ଦେବା ନା।
ଆରେ ଆପଣ କ'ଣ କରୁଛନ୍ତି?
ମୁଁ ମୋ ସ୍ତ୍ରୀକୁ ଟାଇମ୍ ଦେଉଛି, ମାନେ ରୋମାନ୍ସ କରିବା ପାଇଁ।
ଓ, ଆପଣ ରୋମାନ୍ସ କରିବା ପାଇଁ ଟାଇମ୍ ଦେଉଛନ୍ତି? ଠିକ୍ ଅଛି ଠିକ୍ ଅଛି, ମୁଁ ଇଶିକାଙ୍କୁ ଡାକି ଦେଉଛି। ଇଶିକା!
ଆରେ ଆରେ, ତାଙ୍କୁ କ'ଣ ପାଇଁ ଡାକୁଛ? ସେ କାହିଁକି ଆସିବେ?
ସେ କାହିଁ ଏଠିକି ଆସିବେ?
ହଁ।
ସେ କିଏ ଆପଣ ଜାଣିନାହାନ୍ତି?
ନା।
ଆଚ୍ଛା, ତାହେଲେ ଘରକୁ ତାଙ୍କୁ କିଏ ଧରିକି ଆସିଥିଲା? ମୁଁ ନା? ହଁ, ଯେତେବେଳେ ପୂର୍ବରୁ ଘରକୁ ଆସିଥିଲେ କ'ଣ କୁହାହେଉଥିଲା? ଆମେ ଆମ ମ୍ୟାରେଜ ପରେ ନା ଏଇ ରୁମ୍ଟାକୁ ଆମ ବେଡରୁମ୍ ବନେଇବା। ଆଉ ସେ ଇଶିକା କ'ଣ କହୁଥିଲା? ଅରମାନ ଅରମାନ, ଆମ ବାହାଘର ପରେ ନା ଆମେ ଏଇ ରୁମ୍ଟାକୁ ବେଡରୁମ୍ ବନେଇବା, ଆଉ ମୁଁ ଏଇ ରୁମ୍ଟାକୁ ପୁରା ଭଲ ଭାବରେ ଡେକୋରେଟ୍ କରିଦେବି। ଆଉ ଆପଣ କ'ଣ କହୁଥିଲେ? Yes baby, I will do everything for you my sweet. ମନେ ଅଛି ନା ଭୁଲିଗଲେଣି?
ଅରମାନ, ଜାଣିଛ, ଏଇ ପ୍ରପର୍ଟିର ସବୁଠୁ ବେଷ୍ଟ ପାର୍ଟ ମୋତେ ଏଇ ରୁମ୍ଟା ହିଁ ଲାଗିଲା। ସୋ ଆମେ ଏ ଘରଟା କିଣିବା।
ଓକେ, ତମେ କହୁଛ ଯେତେବେଳେ ଏ ଘର ଆମେ ନିଶ୍ଚୟ କିଣିବା।
ଆଉ ଏଇ ରୁମ୍ଟା ହିଁ ତମ କହିବା ହିସାବରେ ଆମେ ଆମର ବେଡ଼ରୁମ୍ କରିବା। ୟେସ୍ ବେବି, ତମ ପାଇଁ ତ ମୁଁ କିଛି ବି କରିବା ପାଇଁ ରାଜି ଅଛି। ଏ ଘର ତ କିଛି ନୁହେଁ। ସେସବୁ କଥା?
ହଁ।
ଆରେ, ଆକ୍ଚୁଆଲି ସେସବୁ ନା ଅର୍ଜୁନ ମହାନ୍ତି କହିନଥିଲେ, ସେସବୁ ଅରମାନ କହିଥିଲେ।
ଆଚ୍ଛା, କିନ୍ତୁ ମୁଁ ଏସବୁ ଅର୍ଜୁନ ମହାନ୍ତିଙ୍କୁ କହୁଛି।
କିନ୍ତୁ ମୁଁ ତ ଅର୍ଜୁନ ମହାନ୍ତି, ଅରମାନ ନୁହେଁ।
ହଁ, ମୁଁ ସେ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ହିଁ ଥିଲେ।
କିନ୍ତୁ ଅରମାନ କହିଥିଲେ।
ଓହୋ, ମୋ ମିଷ୍ଟେକ୍, ମୋ ଭୁଲ। ଅର୍ଜୁନ ମହାନ୍ତି ଆଉ ଅରମାନ ଦୁଇଟା ଲୋକ?
ହଁ, ମାନେ ଅର୍ଜୁନ ମହାନ୍ତି ଜଣେ ଆଉ ଅରମାନ ଆଉ ଜଣେ।